ବନ୍ଧୁଗଣ, ଆମ ଭୁବନେଶ୍ୱରରେ ତିନିଟା ବିଧାନସଭାରେ 262ରୁ ଉର୍ଦ୍ଧ୍ୱ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି। এই ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ବିଭିନ୍ନ ପ୍ରକାରର ଲୋକ ମେମ୍ବର ହେଇକି ଅଛନ୍ତି। ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ସହରରେ ବହୁତ ଆପାର୍ଟମେଣ୍ଟ ହେଇଯାଇଛି, ବହୁତ କଲୋନିଜ୍ ହେଇଯାଇଛି, ବହୁତ ସୋସାଇଟି ଉଠିକି ଆସିଛି। ଆମେ ଗୋଟେ ସର୍ବେକ୍ଷଣ କରିଥିଲୁ, ପାଖାପାଖି ଯେମିତି ମୁଁ କହିଲି, ପୁନରାବୃତ୍ତି କରିବି, 262ରୁ ଉର୍ଦ୍ଧ୍ୱ, ଆଉ ଏ ସଂଖ୍ୟା ବଢ଼ି ଚାଲିଛି। ମଝିରେ ମଝିରେ ଆମେ ସର୍ଭେ କରାଉଛୁ। ପୁଣି କିଛି ଦିନ ଭିତରେ ସର୍ଭେ ଆରମ୍ଭ କରାଯିବ, ଫ୍ରେଶ୍ ସର୍ଭେ ହେବ। ବହୁତ ସଂଖ୍ୟାରେ ଏଇ ବରିଷ୍ଠ ନାଗରିକମାନେ ମୋ ପାଖକୁ ଆସିଥିଲେ, ଯେହେତୁ ମୁଁ ତାଙ୍କର ସାଂସଦ, ଆଉ ଅନୁରୋଧ କରିଥିଲେ ଯେ ଆମେ ଗୋଟେ ସିଟିଜେନ୍ ଇଣ୍ଟରଫେସ୍ ଚାହୁଁଛୁ, ଆମେ ଆପଣଙ୍କୁ ଗୋଟେ କଥା ଭୁବନେଶ୍ୱର ବିଷୟରେ କହିବାକୁ ଚାହୁଁଛୁ। ସେଇ କ୍ରମରେ ଆମେ ଉତ୍ତର ବିଧାନସଭା ଅଞ୍ଚଳର ବିଭିନ୍ନ ଆସୋସିଏସନର ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀମାନଙ୍କୁ ଆଜି ଡାକିଛୁ। ଏଇଟା ଗୋଟେ ପ୍ରୟାସ ମୁଁ କହିବି, ଆରମ୍ଭ ହେଇଛି ଏ ପ୍ରୟାସ। ଉତ୍ତର ଭୁବନେଶ୍ୱର ହେବ, ତାପରେ ସେଣ୍ଟ୍ରାଲ ଭୁବନେଶ୍ୱର ହେବ, ତାପରେ ଏକାମ୍ର ହେବ। ଆଉ ବହୁତ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ହୁଏ, ବିକାଶର କୌଣସି ଦଳ ନଥାଏ। ଆମେ ସମସ୍ତଙ୍କର କଥା ଶୁଣୁଛୁ, କେମିତି ଭୁବନେଶ୍ୱରର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ହୋଲିଷ୍ଟିକ୍ ପ୍ଲାନ୍ ହେଇପାରିବ, ଠିକ୍ ରୋଡ଼ମ୍ୟାପ୍ ହେବ। ମୁଁ ଭାବୁଛି ଆମେ ସମସ୍ତେ ଏଇ ଯେ ବରିଷ୍ଠ ନାଗରିକଗଣ ଅଛନ୍ତି ତାଙ୍କଠୁ ବୁଝିବା କଥା, ତାଙ୍କୁ ଶୁଣିବା କଥା, ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭବ ଅଛି, ଜ୍ଞାନ ଅଛି। ସମସ୍ତେ ମୋ ଠାରୁ ବୟସରେ ବହୁତ ବଡ଼। ସୋ ବିନମ୍ରତା ସହିତ ସମସ୍ତଙ୍କର କଥା ଆମେ ଶୁଣୁଛୁ। ପ୍ରୟାସ ଆରମ୍ଭ ହେଇଛି ଆଉ 4 ମାସରେ ଥରେ ଗୋଟିଏ ବିଧାନସଭାର ସମସ୍ତ RWS ମାନଙ୍କୁ ଡକାଯିବ ଆଉ ଏଇ ପ୍ରୟାସଟା ଆଜିଠୁ ଆରମ୍ଭ କରାଗଲା। ତ ଆଜି ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ ବିଭିନ୍ନ ପ୍ରକାରର ସଜେସନ୍, ପ୍ରସ୍ତାବ କେବଳ ଉତ୍ତର ଭୁବନେଶ୍ୱର ପାଇଁ ଆସୁନାହିଁ, ତାଙ୍କର ପୁରା ଭୁବନେଶ୍ୱର ପାଇଁ ଆସୁଛି। ବିଭିନ୍ନ ପ୍ରକାରର ସଜେସନ୍ ଆସୁଛି, ଏଟା ଲାଭାନ୍ୱିତ ଆମେ ହେଉଛୁ।
ଦେଖନ୍ତୁ, ଭୁବନେଶ୍ୱର ଯେହେତୁ ରାଜଧାନୀ ଅଛି, ଓଡ଼ିଶାର ମୁଖଶାଳା ଅଛି, ଏଇ ମୁଖଶାଳାର ସାଂସଦ ହିସାବରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଦାୟିତ୍ୱ ନିଭାଉଛନ୍ତି। ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, 3 ବର୍ଷ ହେଇଗଲା। ପ୍ରତ୍ୟେକ ବର୍ଷ ତାଙ୍କ ରିପୋର୍ଟ କାର୍ଡ଼ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଛନ୍ତି। ସାଧାରଣ ଜନତା ବି ଜାଣିପାରୁଛନ୍ତି କ'ଣ ସିଏ କାମ କରୁଛନ୍ତି ନ କରୁଛନ୍ତି। କିନ୍ତୁ ତାଙ୍କର ଡେ ଟୁ ଡେ ବିଭିନ୍ନ ସମସ୍ୟା ଲୋକଙ୍କର ବୁଝିବା ପାଇଁକି କାର୍ଯ୍ୟାଳୟ ମଧ୍ୟ କରିଛନ୍ତି। ତା ଭିତରେ ଆଉ ଗୋଟେ ନୂଆ ଚିନ୍ତନ କରିଛନ୍ତି, ଜନସାଧାରଣଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁ ରେସିଡେନ୍ସ ୱେଲଫେୟାର ଆସୋସିଏସନର ମେମ୍ବରମାନେ ଅଛନ୍ତି, ତାଙ୍କ ପାଖରୁ ତାଙ୍କମାନଙ୍କୁ ଏକାଠି କରିକି ନିର୍ବାଚନ ମଣ୍ଡଳୀ ଆଧାରରେ ତାଙ୍କଠୁ ମତାମତ ନେବା, କେତେ ବାଟ ପ୍ରକୃତରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ସ୍ୱପ୍ନ କେତେ ସାକାର ହେଇଛି, ଆଉ କେତେ ବାକି ରହିଛି, କେଉଁଭଳି ଭାବରେ ତାକୁ ଆମେ ତାର ସମାଧାନ କରିପାରିବା, ଏ କ୍ଷେତ୍ରରେ ତାଙ୍କଠୁ କିଛି ମତାମତ ନେବା ପାଇଁକି ଇଏ ସିଟିଜେନ୍ ଇଣ୍ଟରଫେସ୍, ଯେଉଁଟାକି ବିଏମ୍ସିରେ କର୍ପୋରେସନରେ ଆମର ଯେତେବେଳେ ମ୍ୟାଡ଼ାମ୍ ଥିଲେ କମିଶନର, ସେ ସମୟରେ ଏ କଥାକୁ କରିଥିଲେ ଏବଂ ସାକାର ହେଇଥିଲା। ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ, ତାଙ୍କ ସମୟରେ ବହୁତ ଗୁଡ଼ିଏ ସମସ୍ୟା ସମାଧାନ କରିପାରିଥିଲେ। ବିଭିନ୍ନ ରାସ୍ତାଘାଟର ହେଉ, ଲାଇଟ୍ର କଥା ହେଉ, ଭେଣ୍ଡିଂ ଜୋନ୍ର କଥା ହେଉ, ବହୁତ ଗୁଡ଼ିଏ କଥା ସେ କରେଇଛନ୍ତି ତାଙ୍କ ସମୟରେ ଏବଂ ସେଇ ହିସାବରେ ତ ଲୋକମାନେ ତାଙ୍କୁ ଏଥରକ ଜିତେଇଛନ୍ତି ଏବଂ ସେଇ ଧାରାରେ ସିଏ ଯାଉଛନ୍ତି। ଲୋକଙ୍କର ମତାମତ ନେବେ, ତାର ନିର୍ଯାସ ବାହାର କରିକି ଯେଉଁ ଯେଉଁ କଥାଟା ଭୁବନେଶ୍ୱର ପାଇଁକି ଏବେ କଥା ହେଇପାରିବ, ଯେଉଁ ସେଲ୍ଫ ପ୍ରୋଜେକ୍ଟ ମାଧ୍ୟମରେ କରିବେ, ଏ 6 ମାସରେ କ'ଣ କରିବେ, ଆର 6 ମାସରେ କ'ଣ କରାଯିବ, ଆଉ ଯେହେତୁ ବାକି 2 ବର୍ଷ ରହିଛି, ସେ 2 ବର୍ଷ ଭିତରେ କେମିତି ସେ ସମସ୍ୟାକୁ ସମାଧାନ କରିପାରିବେ, କେତେ ସମସ୍ୟା ସମାଧାନ ହେଇପାରିବ, ତାକୁ ଚେଷ୍ଟା କରିବା ପାଇଁକି ଏ ପ୍ରୟାସ ଚାଲିଛି। ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ରୂପେ RWAର ଯେଉଁ ସଦସ୍ୟମାନେ ଆସିଛନ୍ତି ଏବଂ ବିଶେଷ ଭାବରେ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ଏ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ରୂପେ ଭୁବନେଶ୍ୱର ଯେଉଁ ସ୍ୱପ୍ନ ଦେଖିଛେ ଆମେ, ତାକୁ ସାକାର ହେବ।